ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ଆଗକୁ ବଢ଼ିପାରିବା। ହେଲେ ସ୍ୱାସ୍ଥ୍ୟ ଠିକ୍ କରିବାକୁ ହେଲେ ଆମକୁ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁଟାକି କୁହନ୍ତି ପେଟ ପାଇଁ ସବୁକିଛି ନାଟ। କଥାରେ ଯେମିତି ଅଛି, ବ୍ରେକଫାଷ୍ଟ ଯେଉଁଟାକି ସକାଳର ଜଳଖିଆଟା ଇଟ୍ ଲାଇକ୍ ଏ କିଙ୍ଗ, ରଜା ଭଳିଆ ଖାଇବା କଥା। ଆଉ ଲଞ୍ଚଟା ଯେଉଁଟାକି ମଧ୍ୟାହ୍ନ ଭୋଜନଟା ଇଟ୍ ଲାଇକ୍ ଏ କୁଇନ୍, ଯେମିତି ରାଣୀ ଭଳିଆ ଖାଇବା କଥା। ଆଉ ରାତି ଭୋଜନଟା ଇଟ୍ ଲାଇକ୍ ଏ ବେଗର। ଆମେ ନିହାତି ସକାଳର ଖାଇବାଟା ବହୁତ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦରକାର। ଆଜି ମୁଁ ସେଥିଲାଗି ପ୍ରସ୍ତୁତ କରୁଛି ଗୋଟେ ଛେନା ଆଉ ପରିବା ଦେଇକିରି ଗୋଟେ ପରଟା, ତା ସାଙ୍ଗରେ ଦହି ଭେଣ୍ଡି। ତାହେଲେ କାହିଁକି ଆମେ ଆଉ ଡେରି କରିବା? କଟା ବଟା କୁଟା ପ୍ରଣାଳୀରେ ପ୍ରସ୍ତୁତ ଭୁରି ଭୋଜନ। ପ୍ରଥମେ ଆମେ କରିବା ଯେଉଁ ଛେନା ଆଉ ପରିବା ଦେଇକି ପରଟାଟା। ଛେନା ଆଉ ପରିବା ପୁର ଦିଆ ପରଟା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ପ୍ରଥମେ କିଛି ଛେନା ନେବା, ତା ସହିତ କିଛି ପିଆଜ କଟା, ଅଦା ରସୁଣ କଟା, ବିନ୍ କଟା, କ୍ୟାପ୍ସିକମ୍ କଟା, ଗାଜର କୋରା ଟିକେ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ମସଲା ଆଉ ଭୁର୍ସୁଙ୍ଗା ପତ୍ର, ଆଉ ତା ସାଙ୍ଗରେ ଟିକେ ଚିନି। ଆଉ କାହିଁକି ଡେରି କରିବା? ବର୍ତ୍ତମାନ ସେ ଯେଉଁ ପରଟା ତିଆରି ହେବ ତାର ଛେନା ଆଉ ପରିବା ଦେଇକି ପୁରଟା ତିଆରି କରିବା। ବର୍ତ୍ତମାନ ତେଲ ତାତିଗଲାଣି, ଆ ଦେହରେ ଦେବା ପିଆଜ, ତାପରେ ଅଦା ରସୁଣ ଛେଚା ଟିକେ ଦେବା। ପ୍ରଥମେ ଦେବା ଟିକେ ଜିରା। ଜିରା ଟିକେ ଭାଜି ହେଇଗଲା ପରେ କଟା ପିଆଜ ଦେଇଦେବା। ଆକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏ ଭିତରେ ଅଦା ରସୁଣ କଞ୍ଚା ଲଙ୍କା ଟିକେ ଛେଚା ଦେବା, ଯେଉଁଟାକି ବହୁତ ସୁଆଦିଆ ଲାଗେ। ଅଦା ରସୁଣ କଞ୍ଚା ଲଙ୍କା ଛେଚା ହେଇଗଲା। ବର୍ତ୍ତମାନ ପିଆଜଟା ହାଲକା ନାଲି ହେଇ ଆସିଲାଣି। ଏ କଞ୍ଚା ଲଙ୍କା ଅଦା ଛେଚାଟା ପକାଇଦେବା। ଆକୁ ବି ଭଲ ଭାବରେ ଟିକେ ଭାଜିଦେବା। ବର୍ତ୍ତମାନ ଆମେ ପକାଇବା ପରିବା। ମୁଁ ବର୍ତ୍ତମାନ ପ୍ରଥମେ ପକାଇଲି ବିନ୍ କଟା, ତାପରେ ଗାଜର ଟିକେ କୋରିକି ରଖିଥିଲି ଗାଜର କଟା, ତାପରେ କ୍ୟାପ୍ସିକମ୍। କାହିଁକିନା ଆଜିକାଲି ଛୁଆମାନେ ପରିବା ଖାଇବା ପାଇଁ ଟିକେ ଭଲ ପାଆନ୍ତିନି, ତ ଆମେ କ'ଣ କରିବା, ଏମିତି ଗୋଟେ ଚଟପଟି ଆଇଟମ୍ ଟିକେ କରିଦେବା ନା, ସେମାନେ ଯଦି ଖାଇବାକୁ ଭଲ ପାଇବେ ପୁଣି ହେଲ୍ଦି ଫୁଡ଼୍ ଗୋଟେ ସେମାନଙ୍କୁ ମିଳିଗଲା। ଆକୁ ବର୍ତ୍ତମାନ ଭଲ ଭାବରେ ଭାଜିଦେବା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ପୁଣି ଥରେ ଆକୁ ଟିକେ ଭାଜିଦେବା। ପରିବା ପୁରାପୁରି ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଯେଉଁ ଛେନାଟାକୁ ମୁଁ ପୁରା ହାତରେ ଗୁଣ୍ଡ କରିକି ରଖିଛି, ଛେନାଟାକୁ ଦେଇଦେବା। ଆକୁ ଟିକେ ଭଲ ଭାବରେ ଆମେ ଭାଜିଦେବା। ବର୍ତ୍ତମାନ ଆମେ ଟିକେ ଜିରା ଲଙ୍କାଗୁଣ୍ଡ ଟିକେ ଦେବା। ଏ ମସଲାଟାକୁ ଆମେ ଯେମିତି ମୁଁ ପ୍ରସ୍ତୁତ କଲି, ଆକୁ ପ୍ରସ୍ତୁତ କରିକି ଆମେ ଆଗରୁ ଫ୍ରିଜ୍ରେ ମଧ୍ୟ ରଖିଦେଇପାରିବା। ଘରକୁ କି ଗେଷ୍ଟ ଆସନ୍ତି, ନହେଲେ ପିଲାମାନେ ଟିଫିନ୍ ପାଇଁ ବାହାରୁଛନ୍ତି, ଆମେ ସଙ୍ଗେ ସଙ୍ଗେ ଯଦି ଷ୍ଟଫିଂଟା ତିଆରି କରି ରଖିଥିବା ନା, ସଙ୍ଗେ ସଙ୍ଗେ ବନେଇକି ଦେଇପାରିବା। ଏ ଷ୍ଟଫିଂଟା ଆମେ ବ୍ରେଡ଼୍ ଭିତରେ ଦେଇପାରିବା, ପରଟା ଭିତରେ ଦେଇପାରିବା, ନହେଲେ ପୁରୀ ସାଙ୍ଗରେ ମଧ୍ୟ ଖାଇପାରିବେ। ସବୁଥିପାଇଁ ଏଇ ଷ୍ଟଫିଂଟା ବହୁତ ଭଲ ଲାଗେ। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। କେତେ ଚଟପଟା ଲାଗୁଛି ମସଲାଟା ଦେଖନ୍ତୁ। ବର୍ତ୍ତମାନ ଆ ଦେହରେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ବର୍ତ୍ତମାନ ଆମର ଛେନା ପରିବା ପୁର ଦିଆ ଷ୍ଟଫିଂଟା, ଭିତର ମସଲାଟା ଯେଉଁଟା।
ଆମେ ତଳକୁ ଓହ୍ଲେଇ ଦେବା। ଦେଖନ୍ତୁ, ଦେଖିବା ପାଇଁ କେତେ ଟେମ୍ପଟିଂ ଲାଗୁଛି ଏକଦମ। ଆମେ କ'ଣ କରିବା, ଏବେ ପରଟା ପାଇଁ ଅଟାଟାକୁ ବର୍ତ୍ତମାନ ଦଳିଦେବା। ଆକୁ ଟିକେ ଥଣ୍ଡା କରିବାକୁ ଦେବା। ବର୍ତ୍ତମାନ ଆମେ ଅଟା ନେବା। ଅଟା ପ୍ରାୟ ମୁଁ ଅଧା କିଲୋ ଖଣ୍ଡେ ଅଟା ନେଇଛି। ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନେ ଚାହିଁବେ ଯଦି ଆ ଦେହରେ ଟିକେ ଜୁଆଣି ପକାଇ ପାରିବେ, କଳା ଜିରା ବି ପକାଇ ପାରିବେ। ମୁଁ କିନ୍ତୁ ଆଜି ପ୍ଲେନ୍ କରୁଛି। ବର୍ତ୍ତମାନ ଆଉ ଥରେ ତେଲ ଟିକେ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇଦେବା। ଆକୁ ବର୍ତ୍ତମାନ ପାଣି ଦେଇକିରି ଆମେ ଦଳିଦେବା। ଯେକୌଣସି ଗୋଟେ ଷ୍ଟଫିଂ ବାଲା ପରଟା ଯଦି କରିବେ, ଆଳୁ ପରଟା କରନ୍ତୁ, ଛେନା ପରଟା କରନ୍ତୁ, କିଛି ଚିକେନ୍ ପୁର ଦେଇକିରି କରନ୍ତୁ କି ଯେଉଁଟା ବି କରନ୍ତୁ, ଏ ଅଟାଟାକୁ ନିହାତି ସଫ୍ଟ କରିକି ଦଳିବା ଦରକାର। ନହେଲେ ସମସ୍ତେ କହନ୍ତି ଯେ ମ୍ୟାଡ଼ାମ୍, ମୋତେ ବି ବହୁତ ଫୋନ୍ ଆସେ, ମ୍ୟାଡ଼ାମ୍ ଆମେ ପରଟା କଲାବେଳେ ସବୁ ପୁରଟା ପିଚ୍ ପିଚ୍ ହେଇକି ବାହାରି ଯାଉଛି। ତାର ଟ୍ରିକ୍ ବି ଆପଣମାନଙ୍କୁ ମୁଁ ଆଜି ବତେଇବି। ବର୍ତ୍ତମାନ ରେଡ଼ି ହେଇଗଲା। ଆ ଦେହରେ କ'ଣ କରିବା, ଟିକେ ତେଲ ଟିକେ ବ୍ରସ୍ କରିଦେବା। ଓଦା କପଡ଼ା ଘୋଡ଼େଇକିରି ଆକୁ 15 ମିନିଟ୍ ଖଣ୍ଡେ ରଖିଦେବା। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ତାୱା ବସେଇବା, ପରଟା କରିବା। ବର୍ତ୍ତମାନ ଆମେ ପରଟା ତିଆରି କରିବା, ତା ପାଇଁ ତାୱା ବସେଇବା। ଏ ଅଟା ବି ଦଳିକି ବର୍ତ୍ତମାନ 15 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ପରଟା ତିଆରି କରିବା। ଟିକେ ତେଲ ହାତ ହେଇଯିବା। ଆକୁ ପୁଣି ଥରେ ଭଲ ଭାବରେ ଟିକେ ଦଳିଦେବା। ଆକୁ ଏମିତି ଛୋଟ ଛୋଟ ଗୁଳା କରିଦେବା। ପ୍ରଥମେ ଟିକେ ଅଟା ନେବା, ତାକୁ ଛୋଟ ରୋଟି ଭଳିଆ ବେଲିବା ଫାଷ୍ଟ ମୋଟା କରିକି। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ସବୁବେଳେ ଯେଉଁ ପରଟା ତିଆରି କଲାବେଳେ ସବୁବେଳେ କୁହନ୍ତି ଯେ ମୋର ପିଚ୍ ପିଚ୍ ହେଇକି ବାହାରି ଯାଉଛି। ମୁଁ ବର୍ତ୍ତମାନ କେମିତି କରୁଛି ଦେଖନ୍ତୁ। ଆ ଭିତରେ ଟିକେ ନାକୁ ଅଟା ଦେଇଦେବେ, ତାପରେ ଷ୍ଟଫିଂଟା ଦେବା। ବର୍ତ୍ତମାନ ଏଥିରୁ ଟିକେ ପୁର ନେବା। ପୁର ବର୍ତ୍ତମାନ ପୁରାପୁରି ଥଣ୍ଡା ହେଇଯାଇଛି। ପୁରଟା ଟିକେ ଭଲସେ ଦେବା, ଯେଉଁଟାକି ପରଟା ଖାଇବାକୁ ବଢ଼ିଆ। ପୁଣି ଥରେ ଟିକେ ଅଟା ଦେଇଦେବା। ବର୍ତ୍ତମାନ ପୁରାପୁରି ସିଲିଂ କରିଦେବା। ଆକୁ ବର୍ତ୍ତମାନ ରାଉଣ୍ଡ କରିକି ବେଲିବା। କେମିତି ହାଲକା କରିକି ବେଲିବା। ଏ ପରଟାଟା ବର୍ତ୍ତମାନ ହେଇଯାଇଛି ଗୋଟେ ପଟେ, ତାକୁ ଟିକେ ଓଲଟେଇ ଦେବା।
ବର୍ତ୍ତମାନ ଦୁଇ ପଟ ଯାକ ଏମିତି ଟିକେ ଭାଜି ହେଇଗଲା ପରେ ତେଲ ପକାଇବା। ଦୁଇ ପଟ ଯାକ ପୁରା ଗୋଲ୍ଡେନ୍ କଲର୍ ଭାଜିକି ବାହାର କରିବା। ବର୍ତ୍ତମାନ ଏପଟେ ଆଉ ଗୋଟେ ବି ପରଟା ବେଲି ହେଇଯାଇଛି। ଏମିତି ସବୁତକ ପରଟା ବେଲିଦେବା। ବର୍ତ୍ତମାନ ଗୋଟେ ପରଟା ରେଡ଼ି ହେଇଗଲା। ଏମିତି ପୁରା କଡ଼ା କରିକି ଭାଜିକି ବାହାର କରିବା। ବର୍ତ୍ତମାନ ଆଉ ଗୋଟେ ପରଟା ଦେଇଦେବା। ଦୁଇ ପଟ ଯାକ ସେକିବା ପରେ ଯାଇକି ତେଲ ପକାଇବା। ବର୍ତ୍ତମାନ ଟିକେ ତେଲ ଦେଇଦେବା। ଯେଉଁମାନେ ହେଲ୍ଥ କନସିୟସ୍ ଥିବେ ଆ ଦେହରେ ତେଲ ନ ଦେଇକି ମଧ୍ୟ ଦୁଇ ପଟ ଯାକ ସେକିକି ମଧ୍ୟ ଖାଇପାରିବେ। ତିଆରି କଲାବେଳେ ଟିକେ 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 ଏମିତି ପିଠା ପାତିରେ ଟିକେ ଥାପିଦେବେ, ଯଦ୍ୱାରା କି ଭିତର ପର୍ଯ୍ୟନ୍ତ ପୁରା ସିଝିଯିବ। ଆର ପରଟାଟା ମଧ୍ୟ ତିଆରି ହେଇଗଲା। ଏମିତି ପୁରାପୁରି ଭାଜି ହେଇଗଲା ପରେ ବାହାର କରିବା। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଯେଉଁ ଛେନା ପରିବା ପୁର ଦିଆ ପରଟା। ଛେନା ପରିବା ପୁର ଦିଆ ପରଟା କରିବାକୁ ହେଲେ ପ୍ରଥମେ କ'ଣ କରିବେ, ଅଟାରେ ଲୁଣ ଆଉ ଟିକେ ତେଲ ଦେଇକରି ସଫ୍ଟ କରିକି ଦଳି ଦେଇକି ତାକୁ 15 ମିନିଟ୍ ରଖିଦେବା। ତାପରେ କଡ଼େଇରେ ଟିକେ ତେଲ ନେବା, ପ୍ରଥମେ ଟିକେ ଜିରା ପକାଇଦେବା, ତା ଦେହରେ ପିଆଜ କଟା, ତାପରେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଟିକେ ଭାଜି ହେଇଗଲା ପରେ ଆମର କ୍ୟାପ୍ସିକମ୍, ଗାଜର, ବିନ୍ ସେ ପରିବା ପକାଇଦେବା। ପୁଣି ଥରେ ଟିକେ ଭାଜି ହେଇଗଲା ପରେ ଛେନାଟାକୁ ଗୁଣ୍ଡ କରିକି ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ଜିରା ଲଙ୍କା ଗୁଣ୍ଡ ଦେବା। ପାଣି ସମ୍ପୂର୍ଣ୍ଣ ରୂପରେ ମରିଗଲା ପରେ ଶେଷକୁ ଟିକେ ଧନିଆ ପତ୍ର ଦେଇକି ତଳକୁ ଓହ୍ଲାଇବା। ତାପରେ ପରଟା ଯେମିତି ଆମର ପୁର ଦିଆ ହୁଏ, ଛୋଟ ଛୋଟ ରୁଟି କରିବେ ମୋଟା କରିକି, ତାପରେ ଭିତରେ ଟିକେ ଅଟା ଦେଇକିରି କିନ୍ତୁ ପୁରଟା ଦେବେ, ଯେଉଁଟାକି ପିଚ ପିଚ ହେଇକି ବିଲକୁଲ ବାହାରିବନି। ତାପରେ ପୁର ଦେଇକି ତାକୁ ପରଟା ଭଳିଆ ବେଲିକିରି ତେଲରେ ଭାଜିବେ।